ଟିମ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ସବୁଠୁ ବିସ୍ଫୋରକ ଖେଳାଳି ଖେଳିବା ନେଇ ସନ୍ଦେହ। ପାକିସ୍ତାନ ବିପକ୍ଷରେ ଖେଳିପାରିବେ କି? ଚେନ୍ନାଇରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପରେ ଟିମ ଇଣ୍ଡିଆ ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚିଛି। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ 11 ତାରିଖ ମଙ୍ଗଳବାର ଦିନ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏହା ପୂର୍ବରୁ ମଧ୍ୟ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଟିମ୍ ଇଣ୍ଡିଆ ପାଇଁ 2023 ମସିହାରେ ଏବେ ପର୍ଯ୍ୟନ୍ତ ସର୍ବାଧିକ ବିସ୍ଫୋରକ ବ୍ୟାଟିଂ କରୁଥିବା ଖେଳାଳିଙ୍କର ଏ ମ୍ୟାଚ୍ରେ ଖେଳିବା କଷ୍ଟସାଧ୍ୟ ଅଟେ। ସବୁଠାରୁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଖେଳିବେ ନାହିଁ। ଟିମ୍ ଇଣ୍ଡିଆକୁ ପ୍ରଥମ ମ୍ୟାଚ୍ରେ ଡେଙ୍ଗୁରେ ପୀଡ଼ିତ ଶୁଭମାନ ଗିଲ୍ଙ୍କ ଅଭାବ ନିଶ୍ଚିତ ଅନୁଭୂତ ହୋଇଥିଲା। କିନ୍ତୁ ବର୍ତ୍ତମାନ ତାଙ୍କ ସହିତ ଜଡ଼ିତ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦିଲ୍ଲୀରେ ଆଫଗାନିସ୍ତାନ ବିପକ୍ଷରେ ଦଳର ଦ୍ୱିତୀୟ ବିଶ୍ୱକପ୍ ମ୍ୟାଚ୍ରେ ତାଙ୍କର ଖେଳିବା ନେଇ ସନ୍ଦେହ ରହିଛି। ଟିମ୍ ଇଣ୍ଡିଆ ପାଇଁ ବଡ଼ ଝଟକା। ଯଦି ଶୁଭମାନ ଗିଲ୍ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଖେଳିବାକୁ ଅସମର୍ଥ, ତେବେ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଝଟକା ହେବ। ନ୍ୟୁଜ୍ ଏଜେନ୍ସି ANI ଅନୁଯାୟୀ, ବିସିସିଆଇର ଏକ ସୂତ୍ରରୁ ପ୍ରକାଶ ଯେ ଗିଲ୍ ରିକଭର ହେଉଛନ୍ତି। ସେ ଦଳ ସହିତ ଦିଲ୍ଲୀ ଯିବେ ଏବଂ ଦଳ ସହିତ ରହିବେ। ଶୁଭମାନ ଚଣ୍ଡିଗଡ଼ରେ ଥିବା ତାଙ୍କ ଘରକୁ ବିଶ୍ରାମ ପାଇଁ ଯିବେ ନାହିଁ। ଆମେ ଆଶା କରୁଛୁ ଯେ ପଡ଼ିଆକୁ ଫେରି ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ସେ ଖେଳିବେ। ସେ ଆଫଗାନିସ୍ତାନ ବିପକ୍ଷରେ ଖେଳିବେ କି ନାହିଁ, ତାହା ତାଙ୍କ ପରବର୍ତ୍ତୀ ରିପୋର୍ଟ ଉପରେ ନିର୍ଭର କରିବ। ସେ ପାକିସ୍ତାନ ମ୍ୟାଚ୍ ସୁଦ୍ଧା ଯଦି ଦଳକୁ ନ ଫେରନ୍ତି, ତେବେ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର ବିଷୟ ପାଲଟିବ।